Hello everyone, welcome to Smart Odia YouTube channel. ତ ପିଲାମାନେ, ଆଜି ଆମେ NMMSର ଏକ୍ଜାମ୍ ପାଇଁ କିଛିଟା ଆମେ କ୍ୱେଶ୍ଚନ୍ ପଢ଼ିବା, ଯେଉଁଟାକି ଆମର ଏକ୍ଜାମ୍ ପାଇଁ ରହିବ। ଏକ୍ଜାମ୍ ପାଇଁ କିଛିଟା ଆମର ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହିବ। ତେବେ ଆମେ ଦେଖିବା ଆମର ଆଜି କ୍ୱେଶ୍ଚନ୍ ଗୁଡ଼ିକ କ'ଣ କ'ଣ ଅଛି। ତେବେ ଆମର 1 ନମ୍ବର, ମାନେ 61 ନମ୍ବର କ୍ୱେଶ୍ଚନ୍ ଯେଉଁଟା ଆମେ ଦେଖିବା, ଆମର 61 ନମ୍ବର କ୍ୱେଶ୍ଚନ୍ରେ କ'ଣ ରହୁଛି? ଭୂଗୋଳର ଆସୁଛି ଏ କ୍ୱେଶ୍ଚନ୍ ଗୁଡ଼ିକ। ତ ରହୁଛି, କେଉଁଟି ଏକ ଜୈବ ଖଣିଜ ଅଟେ? କେଉଁଟି ଏକ ଜୈବ ଖଣିଜ ଅଟେ? ଅପସନ୍ ଏ ସୁନା, ବି ତମ୍ବା, ସି ଲୁହା, ଡି କୋଇଲା। ତେବେ ଏହାର ସଠିକ୍ ଆନ୍ସର୍ କ'ଣ ହେବ? କେଉଁଟା ହେଉଛି ଏକ ଜୈବ ଖଣିଜ ହେବ? ଅପସନ୍ ଡି କୋଇଲା। ଅପସନ୍ ଡି କୋଇଲା ହେଉଛି ଏକ ଜୈବ ଖଣିଜ। କ୍ୱେଶ୍ଚନ୍ ନମ୍ବର 62, ପର୍ଣ୍ଣମୋଚୀ ଅରଣ୍ୟର ଅନ୍ୟ ନାମ କ'ଣ? ପର୍ଣ୍ଣମୋଚୀ ଅରଣ୍ୟର ଅନ୍ୟ ନାମ କ'ଣ? ଅପସନ୍ ଏ ନିରକ୍ଷୀୟ ଅରଣ୍ୟ, ଅପସନ୍ ବି କ୍ରାନ୍ତୀୟ ଅରଣ୍ୟ, ଅପସନ୍ ସି ନାତିଶୀତୋଷ୍ଣ ଅରଣ୍ୟ, ଅପସନ୍ ଡି ମୌସୁମୀ ଅରଣ୍ୟ। ତ ଏହି ସବୁ ଅପସନ୍ ଗୁଡ଼ିକ ମଧ୍ୟରୁ ପର୍ଣ୍ଣମୋଚୀ ଅରଣ୍ୟର ଅନ୍ୟ ନାମ କେଉଁଟି ରହିବ? ଅପସନ୍ ଡି ରହିବ ମୌସୁମୀ ଅରଣ୍ୟ। ପର୍ଣ୍ଣମୋଚୀ ଅରଣ୍ୟର ଅନ୍ୟ ନାମ ହେଉଛି ମୌସୁମୀ ଅରଣ୍ୟ। ତେବେ କ୍ୱେଶ୍ଚନ୍ ନମ୍ବର 63, ମାନେ 63ଟି କ'ଣ ରହୁଛି? କେଉଁଟି ନବୀକରଣ ଅଯୋଗ୍ୟ ସମ୍ବଳ? କ'ଣ ରହିଲା? କେଉଁଟି ନବୀକରଣ ଅଯୋଗ୍ୟ ସମ୍ବଳ? ଅପସନ୍ ଏ ରହିବ ସୌରଶକ୍ତି, ବି କୋଇଲା, ସି ଜଳ, ଡି ପବନ ଶକ୍ତି। ତେବେ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଉଛି? ଅପସନ୍ ବି କୋଇଲା। ନବୀକରଣ ଅଯୋଗ୍ୟ ସମ୍ବଳ ହେଉଛି କୋଇଲା, କାରଣ କୋଇଲାକୁ ବହୁତ ହଜାର ହଜାର ବର୍ଷ ଲାଗିଯାଏ ତିଆରି ହେବା ପାଇଁ, ସେଥିପାଇଁ ଏହା ଏକ ନବୀକରଣ ଅଯୋଗ୍ୟ। କ୍ୱେଶ୍ଚନ୍ ନମ୍ବର 64 କ'ଣ ରହୁଛି? ବିଶ୍ୱ ପରିବେଶ ଦିବସ ରୂପେ କେଉଁ ଦିନକୁ ପାଳନ କରାଯାଏ? ବିଶ୍ୱ ପରିବେଶ ଦିବସ ରୂପେ କେଉଁ ଦିନକୁ ପାଳନ କରାଯାଏ? ଅପସନ୍ ଏ ଏପ୍ରିଲ 1, ବି ମେ 5, ସି ଜୁନ୍ 5, ଡି ମାର୍ଚ୍ଚ 5। ତେବେ ଏହାର ସଠିକ୍ ଆନ୍ସର୍ଟା କ'ଣ ହେବ? ଅପସନ୍ ସି ଜୁନ୍ 5 ତାରିଖ। ବିଶ୍ୱ ପରିବେଶ ଦିବସ ରୂପେ ଜୁନ୍ 5 ତାରିଖକୁ ପାଳନ କରାଯାଏ। 65 ନମ୍ବର କ୍ୱେଶ୍ଚନ୍ କ'ଣ ରହୁଛି? ସୌରାଭିତାପ ପରିମାଣ ପୃଥିବୀର କେଉଁ ଅଞ୍ଚଳରେ ଅଧିକ? ସୌରାଭିତାପର ପରିମାଣ ପୃଥିବୀର କେଉଁ ଅଞ୍ଚଳରେ ସର୍ବାଧିକ? ଅପସନ୍ ଏ ନିରକ୍ଷୀୟ, ଅପସନ୍ ବି ବିଷୁବ, ଅପସନ୍ ସି ଉତ୍ତର ଗୋଲାର୍ଦ୍ଧ, ଅପସନ୍ ଡି ଦକ୍ଷିଣ ଗୋଲାର୍ଦ୍ଧ। ତେବେ ଏହାର ସଠିକ୍ ଆନ୍ସର୍ କ'ଣ ରହୁଛି? ବିଷୁବ ଅଞ୍ଚଳରେ ସୌରାଭିତାପର ପରିମାଣ ସବୁଠାରେ ଅଧିକ। ମାନେ ସୌରାଭିତାପ ମାନେ ସୂର୍ଯ୍ୟଙ୍କର ତାପ ହେଲା। କ୍ୱେଶ୍ଚନ୍ ନମ୍ବର 66, ପୃଥିବୀର ଗଭୀରତମ ସାମୁଦ୍ରିକ ଖାତ କେଉଁ ମହାସାଗରରେ ଅବସ୍ଥିତ? ପୃଥିବୀର ସବୁଠାରୁ ଗଭୀରତମ ସାମୁଦ୍ରିକ ଖାତ କେଉଁ ମହାସାଗରରେ ଅବସ୍ଥିତ? ଅପସନ୍ ଏ ପ୍ରଶାନ୍ତ, ବି ଆଟଲାଣ୍ଟିକ୍, ସି ଭାରତ ଏବଂ ଡି ସୁମେରୁ। ଏହା କେଉଁ ମହାସାଗରରେ ଅବସ୍ଥିତ? କ'ଣ ରହିବ ସଠିକ୍ ଆନ୍ସର୍? ଅପସନ୍ ଏ ରହୁଛି ପ୍ରଶାନ୍ତ ମହାସାଗରରେ ହେଲା। ପୃଥିବୀର ସବୁଠାରୁ ଗଭୀରତମ ଖାତ ପ୍ରଶାନ୍ତ ମହାସାଗରରେ ଅଛି। କ୍ୱେଶ୍ଚନ୍ ନମ୍ବର 67, 67 ନମ୍ବର କ୍ୱେଶ୍ଚନ୍ କ'ଣ ରହୁଛି? କେଉଁ ବୃକ୍ଷ ଜୁଆରିଆ ଅରଣ୍ୟରେ ଦେଖାଯାଏ? ହେଲା, ଜୁଆରିଆ ଅରଣ୍ୟ ମାନେ ସମୁଦ୍ର ଉପକୂଳବର୍ତ୍ତୀ ଅରଣ୍ୟ। କେଉଁ ବୃକ୍ଷ ଜୁଆରିଆ ଅରଣ୍ୟରେ ଦେଖାଯାଏ? ଅପସନ୍ ଏ ଅସନ, ବି ସୁନ୍ଦରୀ, ସି ଶାଳ, ଡି କୁରୁମ। ତେବେ ଏହାର ସଠିକ୍ ଆନ୍ସର୍ଟି କ'ଣ ରହୁଛି? ଅପସନ୍ ବି ସୁନ୍ଦରୀ। ସୁନ୍ଦରୀ ବୃକ୍ଷ ଜୁଆରିଆ ଅରଣ୍ୟରେ ଦେଖାଯାଇଥାଏ। ଏହାପରେ ଆମର ରହୁଛି 68 ନମ୍ବର କ୍ୱେଶ୍ଚନ୍, ଯେଉଁ ଡିଗ୍ରୀ ତାପମାତ୍ରାରେ ଜଳ ବାଷ୍ପରେ ପରିଣତ ହୁଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ହିମାଙ୍କ, ବି ସ୍ଫୁଟନାଙ୍କ, ସି ଶୁଷ୍କତା, ଡି ଆର୍ଦ୍ରତା। ତେବେ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ବି, 68ର ଅପସନ୍ ବି ସ୍ଫୁଟନାଙ୍କ। ଯେଉଁ ଡିଗ୍ରୀ ତାପମାତ୍ରାରେ ଜଳ ବାଷ୍ପରେ ପରିଣତ ହୁଏ ତାହାକୁ ସ୍ଫୁଟନାଙ୍କ କୁହାଯାଏ। ତେବେ 69 ନମ୍ବର କ୍ୱେଶ୍ଚନ୍ କ'ଣ ରହୁଛି? କେଉଁ ଯାନ ପରିବେଶ ପ୍ରଦୂଷଣ କରେ ନାହିଁ? କେଉଁ ଯାନ ପରିବେଶ ପ୍ରଦୂଷଣ କରେ ନାହିଁ? Option A bus, option A ହେଉଛି ବସ୍, ଅପସନ୍ ବି ଉଡ଼ାଜାହାଜ, option C cycle, option D ରେଳ। ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ସାଇକେଲ। ସାଇକେଲ ଏହା ଭିତରୁ ପରିବେଶ ପ୍ରଦୂଷଣ କରେ ନାହିଁ। ପ୍ରଶ୍ନ ନମ୍ବର 70 କ'ଣ ରହୁଛି? ଥର୍ ମରୁଭୂମି କେଉଁ ଦେଶରେ ଅବସ୍ଥିତ? ଥର୍ ମରୁଭୂମି କେଉଁ ଦେଶରେ ଅବସ୍ଥିତ? ପିଲାମାନେ, ତୁମେ ଆନ୍ସର୍ ନିଶ୍ଚିତ ଭାବରେ ଜାଣିଥିବ। ଅପସନ୍ ଏ ନେପାଳ, ବି ଭାରତ, ସି ଦକ୍ଷିଣ ଆଫ୍ରିକା, ଡି ପାକିସ୍ତାନ। ତେବେ ଭାରତରେ ହିଁ ଥର୍ ମରୁଭୂମି ରହୁଛି। ଭାରତର ରାଜସ୍ଥାନ ରାଜ୍ୟରେ ରହୁଛି ଥର୍ ମରୁଭୂମି। ତେବେ ଆସୁଛି କିଛିଟା ମ୍ୟାଥମେଟିକ୍ସର କ୍ୱେଶ୍ଚନ୍, ଦେଖିବା କ'ଣ ରହୁଛି। କ୍ୱେଶ୍ଚନ୍ ନମ୍ବର 71 ହେଲା। 71 ନମ୍ବର କ୍ୱେଶ୍ଚନ୍ କ'ଣ ରହୁଛି? ଏକ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଏକ୍ସ ବର୍ଗ ମିଟର ଓ ପରିସୀମା ଏକ୍ସ ମିଟର ହେଲେ ଏହାର ଉଚ୍ଚତା କେତେ? ମାନେ ଏଠି ସମବାହୁ ତ୍ରିଭୁଜର ଉଚ୍ଚତା ପଚରାଯାଇଛି। ଅପସନ୍ ଏ ରହୁଛି 6 root 3 meter, option B 4 root 3 meter, option C 12 meter, option D 6 centimeter, option B 25 centimeter, option D 50 centimeter। ତେବେ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ସି 1 ମିଟର ହେଲା। ରମ୍ବସର ପରିସୀମା ଏଠାରେ 1 ମିଟର ହେଉଛି। ତେବେ କ୍ୱେଶ୍ଚନ୍ ନମ୍ବର 73 କ'ଣ ରହୁଛି? ଏକ ଆୟତ ଘନାକାର କୋଠରୀର ଭିତର ପାଖର ଦୈର୍ଘ୍ୟ ହେଉଛି 12 ମିଟର, ପ୍ରସ୍ଥ ହେଲା 4 ମିଟର, ଉଚ୍ଚତା ହେଉଛି 3 ମିଟର ହେଲେ ଏହାର ଭିତରେ ଥିବା ସର୍ବାଧିକ କେତେ ମିଟର ଲମ୍ବର ବାଡ଼ି ରଖାଯାଇପାରିବ? ମାନେ ଏହା ଭିତରେ ସର୍ବାଧିକ କେତେ ଲମ୍ବାର ବାଡ଼ି, କେତେ ମିଟର ଲମ୍ବାର ବାଡ଼ି ରଖାଯାଇପାରିବ? ଅପସନ୍ ଏ ରହୁଛି 13 ମିଟର, ବି ରହୁଛି 12 ମିଟର, ସି ରହୁଛି 10 ମିଟର, ଡି ରହୁଛି 14 ମିଟର। ତେବେ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ 13 ମିଟର ହେଲା। ସର୍ବାଧିକ 13 ମିଟର ଉଚ୍ଚତାର ଲମ୍ବର ବାଡ଼ି ରଖାଯାଇପାରିବ। ତେବେ ରହୁଛି question number 74। Question number 74 କ'ଣ ଅଛି? 1 divided by root 1 plus root 2 plus 1 divided by root 2 plus root 3 plus 1 divided by root 3 plus root 4 plus 1 divided by root 4 plus root 5 plus dot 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 କେତେ ଯାଏ ରହିଲା? 1 by divided by root over of 143 plus root over of 144 equal to କେତେ ହେବ? ଅପସନ୍ ଏ ରହୁଛି ଆମର 10, ବି ରହୁଛି 11, ସି ରହିବ -10, ଡି ରହିବ -11। ତେବେ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ ପିଲାମାନେ? ଏହାର ସଠିକ୍ ଆନ୍ସର୍ଟା ହେବ ଅପସନ୍ ବି 11। ଓକେ, ତେବେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 75 କ'ଣ ରହୁଛି। A plus B plus C equal to 13। ତ ତେବେ ରହିଲା A square plus B square plus C square ହେଉଛି 89 ହେଲେ ଏହାର ହେଲେ AB plus BC plus CA କ'ଣ ହେବ? ତ ପିଲାମାନେ, ତୁମେ ଏହାର ସୂତ୍ର ଜାଣିଥିବ, ତ ସୂତ୍ର ପକେଇକି ତୁମେ ଅଛି ଖାତାରେ କଷିକି ବାହାର କରିବ। ମୁଁ ତାର କେବଳ ଆନ୍ସର୍ଟା ଏଠି କହିଦେଉଛି। ଅପସନ୍ ଏ ରହିବ 40, ବି ରହିବ 80, ସି ରହିବ 50, ଡି ରହିବ 100। ତେବେ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ 75 ନମ୍ବର କ୍ୱେଶ୍ଚନ୍ର? ଅପସନ୍ ଏ 40। 40 ହେଉଛି ଏହାର ସଠିକ୍ ଆନ୍ସର୍। ତେବେ 76 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲାମାନେ। A equal to x by x equal to 3 to the power n, ତାପରେ small n belongs to capital N, 3 less than n, n less than 7। ତେବେ କ'ଣ ରହୁଛି ଏହାର ଆନ୍ସର୍? ହେଲେ ଏହାର ଏର ଆନ୍ସର୍ କ'ଣ ହେବ? ମାନେ ଏ କେତେ ରହିବ? ଏ ରହିବ 3, 6, 9, 12, 18, 21, ନା ବି ରହିବ, ଅପସନ୍ ବି ହେବ 81, 243, 729, ଅପସନ୍ ସି ରହୁଛି 27, 81, 243, 729, 2187, ନା ଅପସନ୍ ଡି ରହିବ 27, 81, 243 ଆଉ 729। ଏହାର ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ଏହାର ଠିକ୍ ଆନ୍ସର୍। 81, 243, 729 ହେବ ଏହାର ଠିକ୍ ଆନ୍ସର୍ ହେଲା। ଏ ହେଉଛି ଏର ଉପାଦାନ ଗୁଡ଼ିକ ଏୟା ଏୟା ହେବ ହେଲା। ତେବେ 77 ନମ୍ବର କ୍ୱେଶ୍ଚନ୍ ଅଛି। A plus 1 by B equal to 1 ହେଲେ B plus 1 by C ମଧ୍ୟ 1 ହେଉଛି, ହେଲେ ସି ପ୍ଲସ୍ 1 ବାଇ ଏର ଆନ୍ସର୍ କ'ଣ ହେବ? ଅପସନ୍ ଏ 0 ଅଛି, ବି ଅଛି 1 ବାଇ 2, ସି ରହିଲା 1, ତେବେ ଡି ରହିଲା 2। ତେବେ ଏହାର ଆନ୍ସର୍ ହେବ option C 1। C plus 1 by ଏର ଆନ୍ସର୍ 1 ହିଁ ହେବ।
ତେବେ ରହୁଛି 78 ନମ୍ବର କ୍ୱେଶ୍ଚନ୍, ପାର୍ଶ୍ୱସ୍ଥ ଚିତ୍ରରେ, ମାନେ ଏଇ ଯେଉଁ ଚିତ୍ରରେ ଅଛି, ୱାଇର ମାନ କେତେ? ଏଇ ଯେଉଁ ଚିତ୍ର ଲେଖା ହେଇଛି, ଏପଟ କୋଣର ପରିମାଣ କେତେ ହେଲା? ଏକ୍ସ ପ୍ଲସ୍ 40 ଡିଗ୍ରୀ। ଏଟା ରହିଲା 2x minus 20 degree, ଏଟା ୱାଇ ୱାଇ। ତ ସେଇ ଏଇ ଦୁଇଟା କୋଣର ପରିମାଣ ସମାନ ଅଛି। ତ ହେଉଛି ଦେଖିବା ଏହାର ସି କୋଣ। ତେବେ ବି ଅନୁପାତ ସିର କେତେ ରହିଲା? ବି ଅନୁପାତ ସି କୋଣ 2:3 ରହିଲା। ହେଲେ ବି କୋଣର ପରିମାଣ କେତେ? ବି କୋଣର ପରିମାଣ କ'ଣ ହେବ? ଅପସନ୍ ଏ ରହିଲା 54 degree, option B 36 degree, option C 18 degree, option D 72 degree. ତେବେ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି 36 ଡିଗ୍ରୀ। ଓକେ, ତାପରେ ରହୁଛି କ୍ୱେଶ୍ଚନ୍ ନମ୍ବର 80। କ୍ୱେଶ୍ଚନ୍ ନମ୍ବର 80ରେ କ'ଣ ରହିବ? ଦତ୍ତ ଚିତ୍ରରେ ଏ ବି, ଏବିଟା ସି ଡି ସହିତ ସମାନ ହେଲା। ତେବେ ରହିଲା ହେଉଛି ଯେଉଁମାନେ ସମାନ, ସରି, ଏବିଟା ହେଉଛି ସି ଡି ସହିତ ପାରାଲାଲ ହେଇକି ରହୁଛି, ଦେଖ, ହେଲା, ସମାନ୍ତରାଳ। ଆଉ BAO, BAO ଏଇ କୋଣର ପରିମାଣ 121 ଡିଗ୍ରୀ, DCO ଏଇ କୋଣର ପରିମାଣ 157 ଡିଗ୍ରୀ। ତେବେ AOC ଏଇ କୋଣର ପରିମାଣ କେତେ ହେବ? Option A 72 degree, option B 36 degree, option C 82 degree, option D 98 degree. ତେବେ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ସି 82 ଡିଗ୍ରୀ ହେଉଛି ଏହାର ସଠିକ୍ ଆନ୍ସର୍। ତେବେ ରହିବ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିବ ଦେଖିବା ପିଲାମାନେ। 81 ନମ୍ବର କ୍ୱେଶ୍ଚନ୍ କ'ଣ ରହୁଛି? ଏର ଟଙ୍କା ଠାରୁ ବିର ଟଙ୍କା 20% ଅଧିକ। ତେବେ ବିର ଟଙ୍କା ଠାରୁ ଏର ଟଙ୍କା ଶତକଡ଼ା କେତେ କମ୍? ଅପସନ୍ ଏ ରହିବ 20%, ବି ରହିବ 16 2/3% ହେଲା, 16.2/3%, 2/3%। ଅପସନ୍ ସି ରହିବ 25%, ଅପସନ୍ ଡି ରହିବ 30%। ତେବେ ରହିବ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ରହିବ ଏହାର 16.2/3 ହେଉଛି ଏହାର ଠିକ୍ ଆନ୍ସର୍ ହେବ। ତାପରେ 82 ନମ୍ବର କ୍ୱେଶ୍ଚନ୍ କ'ଣ ରହୁଛି? ଏକ ଦ୍ରବ୍ୟର ଲିଖିତ ଦାମ 1800 ଟଙ୍କା ହେଲେ ଦ୍ରବ୍ୟଟିର 20% ରିହାତି ଦେଲେ 44% ଲାଭ ହୁଏ। ତେବେ ଦ୍ରବ୍ୟଟିର କିଣା ଦାମ କେତେ? ଅପସନ୍ ଗୁଡ଼ିକ କ'ଣ ରହୁଛି ଦେଖିବା। ଅପସନ୍ ଗୁଡ଼ିକ ରହିବ 1500 ଟଙ୍କା, ଅପସନ୍ ବି ରହିବ 1440, ଅପସନ୍ ସି ରହିବ 1000, ଅପସନ୍ ଡି ରହିବ 1200। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 1000 ଟଙ୍କା। ତେବେ ରହୁଛି 83 ନମ୍ବର କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଗୋଟିଏ ହଷ୍ଟେଲରେ 50 ଜଣ ପିଲାଙ୍କ ପାଇଁ 30 ଦିନର ଖାଦ୍ୟ ଥିଲା। ମାତ୍ର ଆଉ 10 ଜଣ ପିଲା ଯୋଗ ଦେଲେ ଖାଦ୍ୟତକ କେତେ ଦିନରେ ସରିଯିବ? ଅପସନ୍ ଏ 22 ଦିନ, ଅପସନ୍ ବି 20 ଦିନ, ଅପସନ୍ ସି 24 ଦିନ, ଅପସନ୍ ଡି 25 ଦିନ। ତେବେ ଏହାର ଠିକ୍ ଆନ୍ସର୍ କ'ଣ ହେଉଛି? ଅପସନ୍ ଡି 25 ଦିନ ହେଲା। 25 ଦିନରେ ଖାଦ୍ୟତକ ସରିଯିବ। ତେବେ 84 ନମ୍ବର କ୍ୱେଶ୍ଚନ୍ କ'ଣ ରହୁଛି? 84 ନମ୍ବର କ୍ୱେଶ୍ଚନ୍, ଏକ ଟ୍ରେନ୍ର ଦୈର୍ଘ୍ୟ 270 ମିଟର ହେଲେ ଟ୍ରେନ୍ଟି 20 ସେକେଣ୍ଡରେ 130 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ପୋଲକୁ ଅତିକ୍ରମ କଲେ ଟ୍ରେନ୍ଟିର ଘଣ୍ଟା ପ୍ରତି ବେଗ କେତେ? Option A 72 kilometre, option B 36 kilometre, option C 108 kilometre, option D 54 kilometre. ତେବେ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ 72 କିଲୋମିଟର। ତେବେ 85 ନମ୍ବର କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ବାପୁର ବର୍ତ୍ତମାନ ବୟସ ଶ୍ରେୟାର ବର୍ତ୍ତମାନ ବୟସର 5 ଗୁଣରୁ 3 ବର୍ଷ କମ୍ ହେଲା। ବାପୁର ବର୍ତ୍ତମାନ ବୟସ ଶ୍ରେୟାର ବର୍ତ୍ତମାନ ବୟସର 5 ଗୁଣରୁ 3 ବର୍ଷ କମ୍। 2 ବର୍ଷ ପୂର୍ବେ ବାପୁର ବୟସ ଶ୍ରେୟା ବୟସର 6 ଗୁଣରୁ 1 ବର୍ଷ କମ୍ ଥିଲା। 2 ବର୍ଷ ପୂର୍ବେ ବାପୁର ବୟସ ଶ୍ରେୟା ବୟସର 6 ବର୍ଷ ଗୁଣରୁ 1 ବର୍ଷ କମ୍ ଥିଲା। ତେବେ ବର୍ତ୍ତମାନ ଶ୍ରେୟାର ବୟସ କେତେ? ଅପସନ୍ ଏ 9 ବର୍ଷ, ଅପସନ୍ ବି 8 ବର୍ଷ, ଅପସନ୍ ସି 7 ବର୍ଷ, ଅପସନ୍ ଡି 10 ବର୍ଷ। ତେବେ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି 8 ବର୍ଷ ହେଲା। ବର୍ତ୍ତମାନ ଶ୍ରେୟାର ବୟସ 8 ବର୍ଷ। ତେବେ 86 ନମ୍ବର କ୍ୱେଶ୍ଚନ୍ କ'ଣ ରହୁଛି? ଯଦି ଏ ଅନୁପାତ ବିର ରହିଲା କେତେ? 3:5 ହେଲା, ତେବେ ଏ ଅନୁପାତ ସି ରହିଲା 5:7, ତେବେ ବି ମାଇନସ୍ ସିର ଅନୁପାତ ବି ପ୍ଲସ୍ ସିର ଅନୁପାତର ମାନ କେତେ ହେଲା? ବି ମାଇନସ୍ ସି ଅନୁପାତ ବି ପ୍ଲସ୍ ସିର ମାନ କେତେ? ଅପସନ୍ ଏ ରହିବ 4:49, ବି ରହିବ 49:4, ସି ରହିବ 5:48, ଅପସନ୍ ଡି ରହିବ 48:5। ତେବେ ଏହାର ଠିକ୍ ଆନ୍ସର୍ କ'ଣ ହେଉଛି? ଏହା ଠିକ୍ ଆନ୍ସର୍ ହେବ ଅପସନ୍ ବି, 49:4। ତେବେ 87 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା ପିଲାମାନେ। 87 ନମ୍ବର କ୍ୱେଶ୍ଚନ୍, ଯଦି ଗୋଟିଏ ଏପିର ଏମ୍ ପଦ 1/n ହୋଇଥାଏ, ତେବେ ଏନ୍ ତମ ପଦ 1/m ହୋଇଥାଏ, ତେବେ ଏମ୍ ଏନ୍ ତମ ପଦଟି କେତେ? ଅପସନ୍ ଏ ରହିବ 1, ବି ରହିବ 2, ସି ରହିବ m by n, option D ରହିବ ଏନ୍ ବାଇ ଏମ୍। ହେଲା, ଏହାର କେଉଁ ଆନ୍ସର୍ଟା ଠିକ୍ ହେବ? ଏହାର ଆନ୍ସର୍ ହେବ ଅପସନ୍ ଏ, 1। ହେଲା, ଏମ୍ ଏନ୍ ତମ ପଦଟି 1 ହିଁ ହେବ। ତେବେ 88 ନମ୍ବର କ'ଣ ଅଛି? 88 ନମ୍ବର କ୍ୱେଶ୍ଚନ୍, ଗୋଟିଏ ସମବାହୁ ତ୍ରିଭୁଜର ଅନ୍ତର୍ଲିଖିତ ବୃତ୍ତର କ୍ଷେତ୍ରଫଳ 48 ପାଇ ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜର ପରିସୀମା କେତେ? ଅପସନ୍ ଏ 24 ସେଣ୍ଟିମିଟର, ବି 27 ସେଣ୍ଟିମିଟର, ସି 36 ସେଣ୍ଟିମିଟର, ଡି 72 ସେଣ୍ଟିମିଟର। ତେବେ ଏହାର ଠିକ୍ ଆନ୍ସର୍ଟି ହେବ ଅପସନ୍ ଏ, 24 ସେଣ୍ଟିମିଟର। ହେଲା, ଅପସନ୍ ଏ ହେବ 24 ସେଣ୍ଟିମିଟର ରାଇଟ୍ ଆନ୍ସର୍। ତେବେ କ'ଣ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହୁଛି 89 ନମ୍ବର କ୍ୱେଶ୍ଚନ୍, 8 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ର ଏ ଏବଂ 8 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଅନ୍ୟ ଏକ ବୃତ୍ତର କେନ୍ଦ୍ର ବି। ଗୋଟିଏ ବୃତ୍ତର ବ୍ୟାସ ରହିଲା ହେଉଛି ଏ, ଆଉ ଗୋଟେ ମାନେ 8 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ର ରହୁଛି ବି। ହେଲା, ଯଦି ଉଭୟ ବୃତ୍ତ ପରସ୍ପରକୁ ବହିସ୍ପର୍ଶ କରନ୍ତି, ତେବେ ଏ ବି ରେଖା, ମାନେ ଏ ବି ଯେଉଁ ବ୍ୟାସ ରହିଲା, ଏ ବି ବ୍ୟାସ ବିଶିଷ୍ଟ ବୃତ୍ତର କ୍ଷେତ୍ରଫଳ କେତେ ସେଣ୍ଟିମିଟର ହେବ? କେତେ ବର୍ଗ ସେଣ୍ଟିମିଟର ହେବ? ଅପସନ୍ ଏ 12 ପାଏ, ଅପସନ୍ ବି 36 ପାଏ, ଅପସନ୍ ସି 48 ପାଏ, ଅପସନ୍ ଡି 64 ପାଏ। ତେବେ ଏହାର ଠିକ୍ ଆନ୍ସର୍ଟି ହେବ ଅପସନ୍ ସି, 48 ପାଏ ହେଉଛି ଏହାର ଠିକ୍ ଆନ୍ସର୍। ତେବେ ରହୁଛି 90 ନମ୍ବର କ୍ୱେଶ୍ଚନ୍ କ'ଣ ରହୁଛି? ଓ କେନ୍ଦ୍ର ବିଶିଷ୍ଟ ଏକ ବୃତ୍ତ ବିସି ଓ ବିଡି ଦୁଇଟି ସ୍ପର୍ଶକ ଖଣ୍ଡ। ହେଲା, ଓ କେନ୍ଦ୍ର ବିଶିଷ୍ଟ ଏକ ବୃତ୍ତର ବିସି ଏବଂ ବିଡି ହେଉଛି ଦୁଇଟି ସ୍ପର୍ଶକ ଖଣ୍ଡ, ମାନେ CBD କୋଣ କେତେ ହେଉଛି? 120 ଡିଗ୍ରୀ। ଓ ବି ରେଖାଖଣ୍ଡ ହେଉଛି 12 ସେଣ୍ଟିମିଟର ହୁଏ, ତେବେ ସିଡିର ଦୈର୍ଘ୍ୟ କେତେ? ପିଲାମାନେ, ତୁମେ ଏଠି ଦେଖ, ଗୋଟେ ମୁଁ ଧର ଗୋଲ କଲି, ମାନେ ବୃତ୍ତ କଲି। ବୃତ୍ତରେ ବିସି ଓ ବିଡି ଦୁଇଟି ହେଉଛି ସ୍ପର୍ଶକ ଖଣ୍ଡ ଓ ମାନେ CBD କୋଣ ହେଉଛି 120 ଡିଗ୍ରୀ, ଓ ବି ରହୁଛି 12 ସେଣ୍ଟିମିଟର। ତେବେ ସିଡିର ଦୈର୍ଘ୍ୟ କେତେ? ଅପସନ୍ ଏ ରହିବ 6 √3 centimetre, option B ରହିବ 12 √3 centimetre, option C ରହିବ 6 ସେଣ୍ଟିମିଟର, ଅପସନ୍ ଡି ରହିବ 12 ସେଣ୍ଟିମିଟର। ଏହା ଠିକ୍ ଆନ୍ସର୍ ହେବ କ'ଣ? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ଡି, 12 ସେଣ୍ଟିମିଟର। ପିଲାମାନେ, ମୁଁ ଏଠି ତୁମର କିଛିଟା କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲି। ପାଖାପାଖି 30ଟା କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଦେଲି। ଯଦି ପିଲାମାନେ ତୁମର ଆମକୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲଟିକୁ ତୁମେ ସବସ୍କ୍ରାଇବ୍ କରିବ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ କରିବାକୁ ଆଦୌ ବି ଭୁଲିବ ନାହିଁ। ଓକେ ପିଲାମାନେ, କମେଣ୍ଟ କରିକି ଜଣେଇବ ତୁମେ ଏହା ମଧ୍ୟରୁ କେତୋଟି ସ୍କୋର କରୁଛ। ଓକେ ପିଲାମାନେ।